ଜଳୁଛି। ପିଙ୍କ ଅଛି, ହଁ, ଗୋଲ୍ଡେନ। ଫାଇନ୍ କାମ ଅଛି, ବହୁତ କପଡ଼ା ତ ମସ୍ତ। ଆରାମସେ ପିନ୍ଧିପାରିବେ, ମାନେ ପୁରା ସବୁଗୁଡ଼ା ପିନ୍ଧି ହବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ପୁଣି ଆମେ ବାହାରିଲୁ ସପିଂ କରିବା ପାଇଁ। ଯେମିତିକି ମୁଁ କହିଥିଲି, ଆମେ ପୁଣି ଆଉଥରେ ଯିବୁ ସପିଂ କରିବା ପାଇଁ। ଆଣ୍ଡ ମୋ ସହିତ ଏଥର ସପିଂ ପାର୍ଟନର ଆଉ କିଏ ଅଛି ମାମା? ମୋ ଗୁନୁଲୁ ଅଛି ମୋ ସାଙ୍ଗରେ। ତ ଆମେ ଏବେ ବାହାରିଲୁ, ଗୁନୁଲୁ ମୋର, ଆମେ ଯାଉଛୁ ନାନୀଙ୍କୁ ପିକଅପ୍ କରିବା ପାଇଁ। ସୋ ଆମେ ଦି ଜଣ ଆଜି ଆମର ହେଲେ ସପିଂ ପାର୍ଟନର। ଆମେ ଦି ଜଣଙ୍କର ଆମ ସମସ୍ତଙ୍କର ଡ୍ରେସ୍ କିଣାଯିବ। ଆମେ ବି ବହୁତ ଏକ୍ସାଇଟେଡ୍ ଅଛୁ। ସୋ ଆମେ ଦି ଜଣ ଏବେ ବାହାରିକି ଯାଉଛୁ ନାନୀଙ୍କ ପାଖକୁ। ନାନୀ ଗୋଟେ ଜାଗାରେ ଅଛନ୍ତି, ତାଙ୍କୁ ପିକଅପ୍ କରିକି ପୁଣି ଆମେ ବାହାରିକି ଯିବା। କୋଉଠିକି ଯିବା ମୁଁ ଆପଣଙ୍କୁ ପୁରା ବ୍ଲଗ୍ କରିକି ଦେଖେଇବି। ହଁ, ତ ଆମେ ଦି ଜଣ, ମାମା, ତୁ କେତେ ଏକ୍ସାଇଟେଡ୍ ଅଛୁ ସପିଂ ପାଇଁ? ବଢ଼ିଆ। ସୋ ଆମେ ଦି ଜଣ ଏବେ ଯାଉଛୁ। ମୋ ମାଇଣ୍ଡରେ ଭାବିକି ରଖିଛୁ କୋଉ କୋଉ ଟାଇପ୍ର କ'ଣ ଦରକାର, କାରଣ ଗୋଟେ ଥାଏ ନା, ଯେମିତି ପୂଜା ପାଇଁ ସପିଂ ସବୁବେଳେ ଟିକେ ଅଲଗା ଥାଏ, ଯେତେବେଳେ ଫ୍ୟାମିଲି ସହିତ ସପିଂ କରିବାକୁ ଯାଉ ସେତେବେଳେ ଡିଫରେଣ୍ଟ ଥାଏ। ସୋ ୱେଟ୍ କରନ୍ତୁ, କେତେବେଳେ ଆମେ ଯାଇକି ପହଞ୍ଚିକି କ'ଣ କ'ଣ ସବୁ କିଣିଲୁ ତାକୁ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ସୋ ଆମେ କେହି ପହଞ୍ଚି ଯାଉ, କୋଉଠି ପହଞ୍ଚୁ, ମୁଁ ଆପଣଙ୍କୁ ପୁରା ବ୍ଲଗ୍ କରିକି ଦେଖେଇବି। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଅମ୍ବର, ଯେଉଁଟାକି ଶହୀଦ ନଗର ପଟେ ଯେଉଁ ଜନପଥ ପାଖରେ ଯେଉଁ ଅମ୍ବରଟେ ଅଛି, ସେଇଠି ଆମେ ଆସିକି ପହଞ୍ଚିଲୁ। ବାହାରୁ ମୁଁ ଦେଖେଇ ପାରିଲିନି, କାରଣ ଜଲ୍ଦି ଜଲ୍ଦି ଆସିବାକୁ ପଡ଼ିଲା, ବହୁତ ଭିଡ଼ ଥିଲା। ଆଣ୍ଡ ଟିକେ ଆମକୁ ଡ୍ରପ୍ କରିଦେଇକି ବାହାରିକି ପଳେଇଗଲେ। ସୋ ଅମ୍ବରରେ ବହୁତ ବଢ଼ିଆ କଲେକ୍ସନ୍ ଥିଲା, ଛୁଆମାନଙ୍କର ଭଲ କଲେକ୍ସନ୍ ଥିଲା। ତ ଅମ୍ବରରେ ଆମେ ଆସିଥିଲୁ ଆମ ଗୁନୁଲୁ ପାଇଁ କିଣିବା ପାଇଁ, କାରଣ ଅମ୍ବରରେ ଆସିବାର ରିଜନ୍ ସିଏ ଥିଲା ଗୁନୁଲୁ ପାଇଁ। ଆଣ୍ଡ ଯେହେତୁ ତାକୁ ଟ୍ରାଡ଼ିସନାଲ୍ ପିନ୍ଧି ପିନ୍ଧି ସେ ପୁରା ବୋର୍ ହେଇଗଲାଣି ଆଣ୍ଡ ତାକୁ ଟ୍ରାଡ଼ିସନାଲ୍ ଆଉ ଭଲ ଲାଗୁନି, ତ ଆମେ ଭାବିଲୁ ଟିକେ କିଛି ୟୁନିକ୍, ଯେହେତୁ ଛୁଆ ଆମର ବଡ଼ ହେଲାଣି, ତ ଆମେ ଭାବିଲୁ ଟିକେ ୟୁନିକ୍ ଜିନିଷ କିଣିବା, ମାନେ ଟିକେ ଜିନ୍ସ ଟପ୍ ଏଥର କିଣିବା। ସୋ ମୁଁ ଏଠି ମୋ ନିଜକୁ ଟିକେ ଦେଖେଇ ଦେଉଛି। ସକାଳଠୁ ମୁଁ ଚାଲିଛି ସପିଂରେ। ଫାଷ୍ଟ ସ୍ୱାମୀଙ୍କ ପାଇଁ ସପିଂ ହେଲା, ତାପରେ ଏବେ ଘର ସମସ୍ତଙ୍କ ପାଇଁ ସପିଂ ହେବ, ନିଜ ପାଇଁ ବି ସପିଂ କରିବା। ତ ଫାଇନାଲି ଆମକୁ ଦୁଇଟା ଜିନିଷ ଭଲ ଲାଗିଲା, let's try କରିକି ଦେଖିବା। ଏଇଠି ଆମେ ଦୁଇ ଜଣ ଟ୍ରାଏଲ୍ ରୁମ୍ ଆଗରେ ଛିଡ଼ା ହେଇଛେ। ସିଏ ଟ୍ରାଏଲ୍ କରି କରି ଥକିଗଲାଣି ବିଚରା। ଏତେ ଡ୍ରେସ୍ ତାକୁ ଆମେ ଦୁଇ ଜଣ ପିନ୍ଧେଇଛେ, ସାନନାନୀ ମୁଁ। ଫାଇନାଲି ଆମକୁ ପସନ୍ଦ ହେଲା ଯେଉଁଟା ଗୋଟେ ଟପ୍ ନେଇକି ଆସିଛୁ। ଫାଇନାଲି ଆମକୁ ଦୁଇଟା ଜିନିଷ ପସନ୍ଦ ହେଲା, ଆମେ କିଣିଦେଲୁ ତା ପାଇଁ। ତାପରେ ଆମେ ଆସିକି ପହଞ୍ଚିଗଲୁ ଶାଢ଼ୀ ସେକ୍ସନରେ। କିଛିଟା ଶାଢ଼ୀ ମାଆଙ୍କ ପାଇଁ ଦେଖୁଥିଲୁ, ବଟ୍ ଭଲ ଲାଗିଲାନି। ତାପରେ ଆମେ ଆସିକି ପହଞ୍ଚିଗଲୁ ଖାଇବା ପାଇଁ, କାରଣ ମାର୍କେଟ ଯାଇଛି ମାନେ ଭୋକ ଅଲଗା ପ୍ରକାର ଲାଗେ। ଆଉ ଗୁନୁଲୁ ଆମର ଘଣ୍ଟେ ଆଗରୁ ମୋ ଡ୍ରେସ୍ ଆଉ ସାନନାନୀଙ୍କ ଶାଢ଼ୀ ଟାଣି ଟାଣି ଥକିଗଲାଣି ଯେ ଭୋକ ଲାଗିଲାଣି। ମୁଁ ଏଇଠି ଅର୍ଡ଼ର କଲି ଚାଟ୍। ସେପଟେ ନାନୀ ଆଉ ସିଏ ମିଶିକି ଖାଇଲେ ଗୁପଚୁପ୍, ଦହି ଗୁପଚୁପ୍ ଅର୍ଡ଼ର ଦିଆଯାଇଥିଲା। ଏଇଠି ମୋ ପାଇଁ ସେ ଚାଟ୍ ବନାଉଛନ୍ତି। ଚାଟ୍, ମୁଁ ଗୋଟେ ଚାଟ୍ ଲଭର, ମୋତେ ଚାଟ୍ ବହୁତ ଭଲ ଲାଗେ। କିଛି ବି ଯଦି ନଥିବ, ମାନେ ମୁଁ ବାଲେଶ୍ୱର ବି ଯଦି ମୋ ଆଗରେ ଯଦି ତୁମେ ଚିକେନ୍ ମଟନ୍ ରଖିଥିବ ଆଉ ଚାଟ୍ର ଅପସନ୍ ଦେଇଥିବ, ତାହେଲେ ମୁଁ ଚାଟ୍ ଖାଇବି। ମୁଁ ଏତେ ଭଲ ପାଏ। ଆଉ ନନଭେଜ୍ଠୁ ବେଶୀ ମୋତେ ଭେଜ୍ ଭଲ ଲାଗେ ଖାଇବା ପାଇଁ। ତ ଏଠି ଚାଟ୍କୁ ମୁଁ କେମିତି ଦେଖୁଛି ଯେ କାହିଁକି ସେ ରେଡ଼ି କରୁନାହାନ୍ତି ଏତେ ଯାଇ, ଭିଡ଼ିଓଟା ବନ୍ଦ କରିକି ମୁଁ ଚଟାପଟ ଖାଇଦେବି। ଫାଇନାଲି ମୋ ଚାଟ୍ ରେଡ଼ି ହେଇଗଲା। ଆମେ ଖାଇ ଖୁଆ ଦେଇକି ଆସିକି ପହଞ୍ଚିଗଲୁ ଶ୍ରୀ ଦୁର୍ଗା, ଯେଉଁଠି ଆମେ ଆମମାନଙ୍କର ସପିଂ କରିବା। ତ ଫିଲା ଏବେ ଆମେ ପହଞ୍ଚିଗଲୁ ଶ୍ରୀ ଦୁର୍ଗା। ଶ୍ରୀ ଦୁର୍ଗା ବି ସେ ଜନପଥ ରୋଡ଼ରେ। ଗୁନୁଲୁର ସପିଂ ହେଲା ପରେ ଏବେ ପାଳି ହେଉଛି ଆମ ଦୁଇ ଜଣଙ୍କର ସପିଂର, ନାନୀଙ୍କର ମୋର। ଆଣ୍ଡ ଟ୍ରଷ୍ଟ ମି, ଶ୍ରୀ ଦୁର୍ଗାରେ ଏଥନିକ୍ କଲେକ୍ସନ୍ ବହୁତ ସୁନ୍ଦର ଥିଲା, ବହୁତ ସୁନ୍ଦର। ଆପଣ ଯଦି ଗୋଟେ ଏଥନିକ୍ ୱେର୍ ପିନ୍ଧିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆପଣ ଭିଜିଟ୍ କରନ୍ତୁ ଶ୍ରୀ ଦୁର୍ଗା। ଆମେ ତିନିଟା ପିସ୍ କିଣିକି ନେଇକି ଆସିଲୁ ସେଠୁ, ଏତେ ସୁନ୍ଦର ସୁନ୍ଦର ହେଇଥିଲା ଆଉ ବଜେଟ୍ ଫ୍ରେଣ୍ଡଲି ଥିଲା। ଆରାଉଣ୍ଡ ମୁଁ ସାର୍ଟରେ ଯେତେବେଳେ ଦେଖେଇବି ଆପଣଙ୍କୁ କହିଦେବି ସେଟା ପ୍ରାଇସ୍ କେତେ ଅଛି, କେଉଁଟା ଆମେ କିଣିଲୁ। ବଟ୍ ଆରାଉଣ୍ଡ 3500 ଏବଭ୍ ଯେଉଁଗୁଡ଼ାକ ରହୁଛି, ବହୁତ ଭଲ ରହୁଛି। 4000 ପାଖାପାଖି ଯେଉଁଗୁଡ଼ାକ ପଡ଼ୁଛି ପିସ୍, ବହୁତ ସୁନ୍ଦର କପଡ଼ା ରହୁଛି ଆଉ ସବୁଠୁ ସ୍ମୁଥ୍ କପଡ଼ା ରହୁଛି। ସେଇଟା ବହୁତ ବଡ଼ ଜିନିଷ। କପଡ଼ା ୟୁନିକ୍ ଅଛି। ଏବେ ମୁଁ ପିନ୍ଧିଲେ ପୂଜାରେ ଆପଣ ଦେଖିବେ ନିଶ୍ଚୟ। ପୂଜାରେ ବ୍ଲଗ୍ କଲା ପରେ ଯେତେବେଳେ ମୁଁ ପୁରା ଯାଇକି ଓପନ୍ କରିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି ଯେ ଆମେ କ'ଣ କ'ଣ କିଣିଲୁ। ତ ଏବେ ମୁଁ ଚାଲିଲି ସବୁ ନେଇକି ଆମର ଟ୍ରାଏଲ୍ କରିବା ପାଇଁ। ଟ୍ରାଏଲ୍ ରୁମ୍ରେ ଆପଣଙ୍କୁ ଦେଖେଇବି। ସେମାନେ ମୋତେ ସେଠି ଯାଇକି ଗଲା ପରେ ଚିହ୍ନି ନେଇଥିଲେ ଆଣ୍ଡ ସେମାନେ ମୋତେ ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ସଜେଷ୍ଟ କରିଥିଲେ ପିନ୍ଧିବା ପାଇଁ। I Hope dress ଗୁଡ଼ାକ ମୋତେ ଭଲ ଲାଗୁ। ଚାଲନ୍ତୁ ନମ୍ବର 1 ଡ୍ରେସ୍ ଟ୍ରାଏଲ୍ କରିବା। ଏଇଟା ହେଉଛି ନମ୍ବର 1 ଡ୍ରେସ୍। ଆପଣମାନେ ମୋତେ କହିବେ ମୋତେ କେଉଁ ଡ୍ରେସ୍ଟା ବେଶୀ ଭଲ ଲାଗୁଛି। ତ ଏଇଟା this was the first number dress, ଆଉ ଯେଉଁଟାକି ମୋତେ ବହୁତ ଭଲ ଲାଗିଥିଲା। ତାର କଲର୍ କମ୍ବିନେସନ୍ ଦେଖନ୍ତୁ, ବଢ଼ିଆ ଥିଲା, ମାନେ ପୁରା ସ୍କାଏ ରୁ ଆସିକି ଇଏ ପର୍ଯ୍ୟନ୍ତ। ଏଇଟା ଇକତର ଥିଲା। ଏଇଟା ବହୁତ ବଡ଼ ସାଇଜ୍ ଥିଲା, ଇକତ ପ୍ରିଣ୍ଟ। ଏଇଟା ବଡ଼ ସାଇଜ୍ ଥିଲା, ଯେଉଁଟାକି ମୋତେ ପୁରା ଢଙ୍ଗ ଢଙ୍ଗ ହେଉଥିଲା ଗଳିକି। ତ ଏଇଟାକୁ ମୋତେ ଟିକେ ତା ସାଇଜ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ନହେଲେ ଡ୍ରେସ୍ ପିସ୍ଟା କି ସୁନ୍ଦର ଡ୍ରେସ୍ ପିସ୍ଟା ଦେଖନ୍ତୁ, କେତେ କଲରଫୁଲ୍। ଏଇଟା ବି ଭାରି ସୁନ୍ଦର ଲାଗୁଥିଲା ଡ୍ରେସ୍ଟା। ଏଇଟା ୟେଲୋର। ତ ମୁଁ ଯେତେବେଳେ ବାହାରକୁ ପିନ୍ଧିକି ଗଲି, ଡ୍ରେସ୍ ପିନ୍ଧିକି ଯାଉଥିଲି, ତ ସେମାନେ ଖାଲି wow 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 ଛଡ଼ା ଆଉ କିଛି କହୁନଥିଲେ। ସବୁଥିରେ ଚୁନରିର ବହୁତ ବଢ଼ିଆ କାମ ଥିଲା। ଆପଣ ଦେଖିକି କୁହନ୍ତୁ ମୋତେ କେଉଁ ପିସ୍ଟା ବେଶୀ ଭଲ ଲାଗୁଛି, ମୋ ଉପରେ ସୁଟ୍ କରୁଛି। ତାପରେ ମୁଁ ବାହାରକୁ ପଳେଇ ଆସିଲି ଆଉ କିଛିଟା ପିସ୍ ଦେଖିବା ପାଇଁ। ମୋତେ ତ ଯାହା ଭଲ ଲାଗିଲା ଭଲ ଲାଗିଲା, ତା ଭିତରେ ମୋତେ ଆଉ କିଛିଟା ପିସ୍ ଦେଖିବା ପାଇଁ ଭଲ ଲାଗିଲା। ତା କପଡ଼ା ଦେଖନ୍ତୁ, ମୁଁ ଆପଣଙ୍କୁ କପଡ଼ା ଦେଖୁଛି, ଏତେ ସ୍ମୁଥ୍ ଅଛି। ସବୁ ହାତ ବି ତା ଭିତରେ ଅଛି। ତ ତା ଭିତରେ ମୁଁ ଦେଖିଲି ନାନୀ ଯାଇଛନ୍ତି ଟ୍ରାଏ କରିବା ପାଇଁ, ତାଙ୍କୁ କେଉଁଟା ଭଲ ଲାଗୁଛି ଦେଖିବା। ସେ ବି ଟ୍ରାଏ କରିଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି, ଯେତେବେଳେ ମୁଁ ରିଭିଲ୍ କରିବି ଆମେ କ'ଣ କିଣିଲୁ, ସେତେବେଳେ ନାନୀଙ୍କ, ମୁଁ ଯେହେତୁ ଗୋଟେ ଅଲଗା ଜାଗାରେ ରିଭିଲ୍ କରିବି, ମାନେ ଯାଇକି ଦେଖେଇବି, ସେଠି ନାନୀଙ୍କ ଡ୍ରେସ୍ ନାହିଁ। ତ ସେମାନେ ପୂଜାରେ ପିନ୍ଧିଲେ ହିଁ ତୁମେ ଦେଖିପାରିବ ଯେ ଆମେ କେଉଁଟା କେଉଁଟା କିଣିଛୁ। ତାପରେ ଏଇଠି ମୋତେ ଏ ଡ୍ରେସ୍ଟା ଏତେ ସୁନ୍ଦର ଲାଗୁଥିଲା, ମୁଁ ବାରମ୍ବାର ଖାଲି ତାକୁ ଦେଖୁଥିଲି, ତା ଡ୍ରେସ୍ରେ ହାତ ମାରୁଥିଲି, କାହିଁକିନା ଗୋଟେ କପଡ଼ା ଗୋଟେ ଏମିତି ସବୁ କପଡ଼ା ପିନ୍ଧିବା ପାଇଁ ସମସ୍ତେ ଭଲ ଲାଗେ। ଆଉ ଗୋଟେ ଏଇଠି ମୋତେ ଗୋଟେ ମେନିକୁଇନ୍ର ଗୋଟେ ପିସ୍ ଦେଖାଗଲା। ଦେଖନ୍ତୁ, ଏଇ ପିସ୍ଟା ବି ଭାରି ସୁନ୍ଦର ଥିଲା, କଟନ୍ ଉପରେ ଥିଲା। ପୂଜା ବଜାର, ତେଣୁ ସେଥିପାଇଁ ପୂଜାରେ ଟିକେ ଗର୍ଜିୟସ୍ ଦରକାର। ବଟ୍ ଏଇଟା ଗୋଟେ ସୁନ୍ଦର ପିସ୍ଟା ଥିଲା, ସୋବର ପିସ୍ଟେ ଥିଲା। ଏପଟେ ମୁଁ ଯାଇକି ଦେଖୁଥିଲି, ଆହୁରି ଗୋଟେ ବଢ଼ିଆ କଲେକ୍ସନ୍ ଥିଲା। ମୁଁ ଗୋଟେ ବାନ୍ଧିଣୀ ପ୍ରିଣ୍ଟରେ ଗୋଟେ ଦେଖୁଥିଲି କଲେକ୍ସନ୍। ଦେଖିପାରୁଥିବେ ଗୋଟେ ପର୍ପଲ୍ କଲର୍। ମୁଁ ଯଦି ଆପଣ ଜୁମ୍ କରିବି, ଗୋଟେ ପିଙ୍କ ଆଉ ଗୋଟେ ସେଠି ପର୍ପଲ୍ କଲର୍ ଅଛି। ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ବାନ୍ଧିଣୀ ଏସବୁ ରେଡ଼ି ଟୁ ୱେର୍ ଥିଲା, ମାନେ ଅଫିସ୍ ୱେର୍। ଆପଣ ବହୁତ ସ୍ମୁଥ୍ ଡ୍ରେସ୍ ପିନ୍ଧିପାରିବେ। ଏଇ ଦେଖନ୍ତୁ, ଗୋଟେ ବାନ୍ଧଣୀ ପ୍ରିଣ୍ଟର ଅଛି ପିଙ୍କ କଲର୍। ଏଇଟା ବି ମୋତେ ବହୁତ ଭଲ ଲାଗୁଥିଲା। ଏଇଠି କିଛି ସେ ଦିଦି ମୋତେ ଏତେ ମାନେ ଭଲ ପାଇଯାଇଥିଲେ, ଏତେ ମୋତେ ପସନ୍ଦ କରନ୍ତି, ସେ ପୁରା ମୋତେ ଦେଖି ଏତେ ଖୁସି ଯାଉଥିଲେ ଯେ ଧାରଣା ବାହାରେ। ଫାଇନାଲି ମୁଁ ଆସିଲି ଆଉ ଗୋଟେ ଡ୍ରେସ୍ ପିନ୍ଧିବାକୁ। ଏଇଟା ସବୁଠୁ ଥିଲା କ୍ଲାଇମାକ୍ସ, କାରଣ ଏଇ ଡ୍ରେସ୍ଟା ମୋତେ ଏତେ ସୁନ୍ଦର ଲାଗୁଥିଲା, ଏତେ ସୁନ୍ଦର ଲାଗୁଥିଲା, ଆପଣ ଭାବିପାରିବେନି। ଏ ଡ୍ରେସ୍ ଏତେ ସୁନ୍ଦର ଥିଲା ଆଉ ତା କପଡ଼ା ଏତେ ସ୍ମୁଥ୍ ଥିଲା, ମାନେ ପିନ୍ଧି ସାରିଲା ପରେ ମୋତେ ଆଉ କିଛି ଦେଖା ହିଁ ଯାଉନଥିଲା। ମୋତେ ଏତେ ଭଲ ଲାଗୁଥିଲା। ତ ଆପଣମାନେ ଦେଖିକି କୁହନ୍ତୁ କମେଣ୍ଟରେ, ମୋତେ ଏଇ ଡ୍ରେସ୍ଟା ଆଣିବାର ଥିଲା ୟା ନ ଆଣିବାର ଥିଲା, ଆଉ କେଉଁଟା କେଉଁଟା ଆଣିବାର ନିହାତି ଦରକାର ଥିଲା। ତ ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିଛି ଯେ କେଉଁଟା ମୋତେ ବେଶୀ ଭଲ ଲାଗୁଛି। ସେପଟେ ମୋ ଡଲ୍ ମୋ ସାଙ୍ଗରେ ଟିକେ ମଜା କରୁଛି। ସେ ମୋ ଫୋନ୍ରୁ ପେନ୍ଟା କାଢ଼ି ଦେଇକି ନେଇକି ସେ ପେନ୍ରେ ସେ ତାର ସେପଟେ ଗାରେଇଲାଣି। ତାପରେ ଫାଇନାଲି ଯେତେବେଳେ ଆମେ ଆସିଲୁ, ସେତେବେଳେ ସେମାନେ କହିଲେ ଗୋଟେ ରିଭ୍ୟୁ ଦେବା ପାଇଁ। ସୋ ଏଇଠି ମୁଁ ଶ୍ରୀ ଦୁର୍ଗା ଉପରେ ଗୋଟେ ରିଭ୍ୟୁ ଦେଉଛି, ଯେଉଁଟାକି ମୁଁ ଆକ୍ଚୁଆଲି ଜେନୁଇନ୍ ରିଭ୍ୟୁ ଦେଇଥିଲି ଯେ ଶ୍ରୀ ଦୁର୍ଗାରେ ବହୁତ ବଢ଼ିଆ କଲେକ୍ସନ୍। ଆମେ ମାନେ ତିନି ତିନିଟା ସୁନ୍ଦର ସୁନ୍ଦର ପିସ୍ ଉଠେଇକି ନେଇକି ଆସିଛୁ। ଯେହେତୁ ଆହୁରି ଘରେ ଏଥିନି କିଣା ହେଇକି ଅଛି, ସେଥିପାଇଁ ମୁଁ ମାତ୍ର ଦୁଇ ପିସ୍ ଆଣିଲି। ଗୋଟେ ନାନୀଙ୍କ ତରଫରୁ ଥିଲା, ଆଉ ଗୋଟେ ମୁଁ ନିଜେ କିଣିକି ଆଣିଲି। ମୋତେ ଏତେ ଭଲ ଲାଗିଲା। ନାନୀ ଗୋଟେ ପିସ୍ ନେଲେ, ତିନିଟା ପିସ୍ ଆମେ କିଣିଛୁ। କିନ୍ତୁ ମାନେ ଯେହେତୁ ଷ୍ଟକ୍ ଅଛି ଅଲରେଡ଼ି, ମୁଁ ଆଉ କିଛି ପୂଜା ପାଇଁ କିଣି ସାରିଥିଲି, ସେଥିପାଇଁ ମାତ୍ର ଦୁଇ ପିସ୍ ଆଣିଲି। ନହେଲେ ସତରେ ମୁଁ କହୁଛି, ମୁଁ ନିହାତି ଚାରି ପାଞ୍ଚ ପିସ୍ ନେଇକି ଆସିଥାନ୍ତି। ଏତେ ବଢ଼ିଆ କଲେକ୍ସନ୍ ଥିଲା। ଆଣ୍ଡ ସେପଟେ ମୁଁ ଜଣେ ମୋତେ ବହୁତ ଡିଷ୍ଟର୍ବ କରୁଛି। ସୋ ଏଇଟା ଥିଲା ଆମର ସପିଂ ବ୍ଲଗ୍।
ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଲି ଆଣ୍ଡ ଦେଖିପାରୁଥିବେ ମୋ ହାତରେ କେତେ ସାରା ସପିଂ ବ୍ୟାଗ୍ ଅଛି। ଆଣ୍ଡ ମୁଁ ଆପଣଙ୍କୁ ସବୁ ଦେଖେଇବି ଯେ କ'ଣ କ'ଣ ଆମେ କିଣିକି ନେଇକି ଆସିଲେ, ବଟ୍ ଟିକେ ସମୟ ପରେ, କାହିଁକିନା ମୁଁ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ବ୍ୟାଗ୍ ଭିତରେ ଅଛି। ଆଉ ଯେହେତୁ ଆମେ ଯାଇଥିଲୁ ସମସ୍ତେ, ତ ଯାହା ବି ନାନୀ ଯାହା କିଣିଲେ, ଗୁନରୁ ଯାହା କିଣିଲା, ସେଗୁଡ଼ାକ ସବୁ ସେପଟେ ଅଛି, କାରଣ ମୁଁ ଏପଟେ ଘରକୁ ଆସିଛି। ସୋ ସେଠି ଅଛି, ସେଟା ମୁଁ ଆପଣଙ୍କୁ ରିଭିଲ୍ କରିବି ଠିକ୍ ପୂଜା ବେଳକୁ, ଯେତେବେଳେ ଆମେ ପିନ୍ଧିବା ସେତେବେଳେ ଦେଖିବେ। ବଟ୍ ମୋ ହାତରେ କ'ଣ ଅଛି ଆଉ ଆଙ୍କ ବ୍ୟାଗ୍ରେ, ମାନେ ସ୍ମାରଙ୍କ ବ୍ୟାଗ୍ରେ କ'ଣ ଥିଲା, ସେଟା ମୁଁ ଆପଣଙ୍କୁ ରିଭିଲ୍ କରିବି। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, କାରଣ ବହୁତ ସାରା ସପିଂ ହେଇଗଲା ଆଜି। ତ ମୁଁ ଚାଲିଲି, ଫ୍ରେଶ୍ ହେଇକି ଆସିକି ଆପଣଙ୍କୁ ଦେଖିବି କ'ଣ କ'ଣ ଅଛି।